ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆମେ କ'ଣ ପଢ଼ିବା ନା ଗଭର୍ଣ୍ଣର ଜେନେରାଲ ଅଫ୍ ବଙ୍ଗାଲ। ତ ୟା ପୂର୍ବରୁ ଆମେ କ'ଣ ପଢ଼ିଥିଲେ ନା ନବାବ ଅଫ୍ ବଙ୍ଗାଲ ପଢ଼ିଥିଲେ, ହେଲା କି? ଯେଉଁମାନେ ନବାବ ଅଫ୍ ବଙ୍ଗାଲ ନ ଦେଖିଛ ସେ ଭିଡ଼ିଓଟି, ତ ମୁଁ ଏଇ କର୍ଣ୍ଣର ଯେଉଁ I button ଅଛି, ସେଥିରେ ମୁଁ ଲିଙ୍କ୍ ଡ୍ରପ୍ କରିଦେବି, ତୁମେମାନେ ଦେଖିଦେବ, ହେଲା କି? ତ ୟା ପୂର୍ବରୁ ଆମେ କ'ଣ ନବାବ ଅଫ୍ ବଙ୍ଗାଲ ପଢ଼ିଲେ। ଆଜି କ'ଣ ପଢ଼ିବା? ଗଭର୍ଣ୍ଣର ଜେନେରାଲ ଅଫ୍ ବଙ୍ଗାଲ, ହେଲା କି? ତ ଗଭର୍ଣ୍ଣର ଜେନେରାଲ ଅଫ୍ ଷ୍ଟାର୍ଟିଂ କ'ଣ କଲା ନା ଗଭର୍ଣ୍ଣର ଅଫ୍ ବଙ୍ଗାଲ ଷ୍ଟାର୍ଟ ହେଇଥିଲା, ଦେଖ, ଗଭର୍ଣ୍ଣର ଅଫ୍ ବେଙ୍ଗଲ, ଓକେ, ଏଇଟା ଷ୍ଟାର୍ଟ କରାଗଲା, ହେଲା। ତ ଆମେ ସେତିକି ଇମ୍ପୋର୍ଟାଣ୍ଟ ନାହିଁ, କିନ୍ତୁ ଆମେ ଗଭର୍ଣ୍ଣର ଜେନେରାଲ ଅଫ୍ ବଙ୍ଗାଲ ପଢ଼ିବା, କାରଣ ସବୁ ଏକ୍ଜାମ୍ରେ ହିଁ ଏଇଟା ଆସୁଛି, ହେଲା, ସବୁ ଏକ୍ଜାମ୍ରେ ଏଇଟା ଆସୁଛି। ତ ଏକ୍ଜାମ୍ ପାଇଁ ଆମେ ପ୍ରିପାରେସନ୍ ପଡ଼ିବ, କାରଣ କେଉଁ ଏକ୍ଜାମ୍ରେ ଏଇ ପାର୍ଟରୁ ଯେଉଁ କ୍ୱେଶ୍ଚନ୍ ଦେଇଥିଲା ତ ଆମେ ଫସିଯିବା ନା, ତ ସେଥିପାଇଁ ଏଇଟା ପଢ଼ିବା, ହେଲା। ୟା ସାଙ୍ଗେ କ'ଣ ନୋଟ୍ସ ବି ପାଇବା, ଥିଓରି ବି ହେଲା, ଥିଓରି କହିବା ନୋଟ୍ସ ଆଉ କନସେପ୍ଟ ୱାଇଜ୍ ଆମେ କ୍ଲିୟର୍ ହେଇଯିବା, ହେଲା। ତ ଚାଲ ଆରମ୍ଭ କରିବା ଡେରି ନକରି। ତ ଯେଉଁମାନେ ମୋ କ୍ଲାସ୍ ସ୍ଲୋ ଲାଗୁଛି, ତ ସେମାନେ 1.5x ସ୍ପିଡ଼ରେ ବି ଦେଖିପାରନ୍ତି, ଆଉ ଯେଉଁମାନଙ୍କୁ ସ୍ପିଡ଼ ଲାଗୁଛି ସେମାନଙ୍କ ରିକ୍ୱେଷ୍ଟ ଟିକେ ସ୍ଲୋ କରିକି, ହେଲା, ନର୍ମାଲ୍ ମୋଡ଼ରୁ ଟିକେ ଚେଞ୍ଜ କରିକି ସ୍ଲୋ କରିକି 0.75 କି 0.65 ଯେତେ 50, ହେଲା, ସେ ସ୍ଲୋ କରି ଟିକେ ଦେଖନ୍ତୁ, ହେଲା। ତ ଚାଲ ଆଜି ଆରମ୍ଭ କରିବା। First Governor General of Bengal, ଟିକେ ଚେଞ୍ଜ କରିଦେବା ହେଲେ। ଆଚ୍ଛା, ଗଭର୍ଣ୍ଣର ଜେନେରାଲ ବଙ୍ଗାଲ ପୂର୍ବରୁ ଗୋଟେ କଥା ମୁଁ କହି ରଖେ, କ'ଣ ନା ଆମର ଫାଷ୍ଟ ଗଭର୍ଣ୍ଣର ଅଫ୍ ବଙ୍ଗାଲ କିଏ? ଫାଷ୍ଟ ଗଭର୍ଣ୍ଣର ବଙ୍ଗାଲ ଆମର ହେଉଛନ୍ତି କିଏ? Robert Clive. ସେ ଯେତେବେଳେ ବ୍ୟାଟଲ୍ ଅଫ୍ ପ୍ଲାସିରେ ହେଲା, ବ୍ୟାଟଲ୍ ଅଫ୍ ପ୍ଲାସି ପରେ, ବ୍ୟାଟଲ୍ ଅଫ୍ ପ୍ଲାସି ପରେ କେବେ ହେଇଥିଲା? ବ୍ୟାଟଲ୍ ଅଫ୍ ପ୍ଲାସି ଆମର 1757 ହେଇଥିଲା, 1757 ହେଲା। ସେ ରବର୍ଟ କ୍ଲାଇଭ୍ କାହା ମଧ୍ୟ ହେଇଥିଲା ନା ସିରାଜଉଦ୍ଦୌଲା ମଧ୍ୟ ହେଇଥିଲା, ସିରାଜଉଦ୍ଦୌଲା। ତାପରେ କ'ଣ ସେମାନେ ବଙ୍ଗାଲ ଉପରେ କ୍ୟାପଚର କରିନେଲେ, ହେଲା, ସେପଟୁ ରୁଲିଂ କରୁଛନ୍ତି ସେମାନେ, ମାନେ ରୁଲିଂ କରୁଥିଲେ, ହେଲା କି? ତ ମତଲବ ବ୍ରିଟିଶ ପାୱାର ପୁରାପୁରି କମ୍ପ୍ଲିଟଲି ବ୍ରିଟିଶ ପାୱାର କ'ଣ, ମତଲବ ମିଲିଟାରୀ ପ୍ଲସ୍ ପଲିଟିକାଲ, ହେଲା, ପଲିଟିକାଲ ଦୁଇଟାକୁ ସେମାନେ ନେଇକି କ'ଣ ତ ରୁଲିଂ କରୁଥିଲେ ଗଭର୍ଣ୍ଣର। ଆଚ୍ଛା, ଇଏ ଗଭର୍ଣ୍ଣର ଜେନେରାଲ ବଗେରା ଯେଉଁ ପୋଷ୍ଟିଂ କିଏ କଲା ନା ଇଷ୍ଟ ଇଣ୍ଡିଆ କମ୍ପାନୀ କରିଥିଲା ନା? କିଏ କଲା ନା ଇଷ୍ଟ ଇଣ୍ଡିଆ କମ୍ପାନୀ। ସେ ସମୟ ବ୍ରିଟିଶ କ୍ରାଉନ୍ ଅଣ୍ଡରକୁ ଯାଇନଥିଲା, କାହିଁକିନା ବ୍ରିଟିଶ କ୍ରାଉନ୍ ଅଣ୍ଡର କେବେ ଗଲା ନା 1857 ରେଭୁଲେସନ୍ ପରେ ହେଲା। 1857 ରେଭୁଲେସନ୍ ପରେ ହଁ ବ୍ରିଟିଶ କ୍ରାଉନ୍ ଅଣ୍ଡରକୁ ଗଲା। ବୁଝିପାରୁଛ କି ନାହିଁ ପିଲେ? ତ ରବର୍ଟ କ୍ଲାଇଭ୍ କ'ଣ ଆମର ଫାଷ୍ଟ ଗଭର୍ଣ୍ଣର ଅଫ୍ ବଙ୍ଗାଲ ହେଲା। ଲାଷ୍ଟ ଗଭର୍ଣ୍ଣର ଅଫ୍ ବଙ୍ଗାଲ କିଏ ମନେ ରଖିବା? ସବୁବେଳେ ଫାଷ୍ଟ ଆଉ ଲାଷ୍ଟ ଏଇଟା କମ୍ପଲସରି ମନେ ରଖିବା, ହେଲା। ଫର୍ ଏକ୍ଜାମ୍ପଲ୍ ଟିକେ ଲିଭେଇ ଦିଅ, କାରଣ ଏଠି ଜାଗା ନାହିଁ ଲେଖିବା ପାଇଁ। କ'ଣ ରହିଲା ଆମର? ତ କ'ଣ ଆମର ଫାଷ୍ଟ ସବୁବେଳେ ଏକ୍ଜାମ୍ରେ ଆମର ମନେ ରଖିବା, ହେଲା କି? ମନେ ରଖିବା ନା first governor general, sorry, first governor of Bengal, okay, first governor of Bengal. Bengal କି ନା ରବର୍ଟ କ୍ଲାଇଭ୍, ରବର୍ଟ କ୍ଲାଇଭ୍ ହେଲା। ଦେନ୍ ଲାଷ୍ଟ, ଫାଷ୍ଟ ଆଉ ଲାଷ୍ଟ ଗଭର୍ଣ୍ଣର ବଙ୍ଗାଲ କିଏ ନା ତ ୱାରେନ୍ ହେଷ୍ଟିଂ। ତାଙ୍କ ନାଁ କ'ଣ? ୱାରେନ୍ ହେଷ୍ଟିଂ ହେଲା, ୱାରେନ୍ ହେଷ୍ଟିଂ। ବୁଝିଗଲା କି ନାହିଁ? ତ ଆମେ କ'ଣ ପଢ଼ିବା ଏବେ? ତାପରେ କ'ଣ ହେଲା ନା East India Company governor ବଙ୍ଗାଲକୁ ସେ ପୋଷ୍ଟକୁ କ'ଣ ଡିକ୍ଲାଇନ୍ କରିଦେଲେ, ମାନେ ଏବୋଲିସନ୍ କରିଦେଲେ, ଏବୋଲିସନ୍ ହଟେଇ ଦେଲେ, ହେଲା। ତାର କେଉଁ ପୋଷ୍ଟ ହେଲା ନା ଗଭର୍ଣ୍ଣର ଜେନେରାଲ ଅଫ୍ ବଙ୍ଗାଲ ହେଲା। ତାର କେଉଁ ପୋଷ୍ଟ ହେଲା ନା governor general of Bengal post ହିଁ ସେ କ୍ରିଏଟ୍ କରାଇଲେ। ବୁଝିପାରୁଛ ନା? ଏ ପୋଷ୍ଟଟା ସେ କ୍ରିଏଟ୍। ତ first governor general of Bengal କିଏ ହେବେ ଆମର? ଯିଏ ଲାଷ୍ଟରେ ସିଏ ଫାଷ୍ଟ ହେବେ, ତ ତାଙ୍କ ଟେନ୍ୟୁର ହିଁ ହେଇଛି। ତ ୱାରେନ୍ ହେଷ୍ଟିଂ କ'ଣ ହେବେ ନା first governor general of Bengal ହେଲା। ଇଏ ଫାଷ୍ଟ ହେଲା, ବୁଝିପାରୁଛ? ଫାଷ୍ଟ କେବେ ନା ୱାରେନ୍ ହେଷ୍ଟିଂ ହେଲା। ଇଏ କ'ଣ କରିଥିଲେ ନା ଗଭର୍ଣ୍ଣର ଅଫ୍ ବଙ୍ଗାଲ କେବେ ହେଲେ ନା 1772ରେ, ଓକେ, ତ ଥିଲେ, ହେଲା। ତ ଗଭର୍ଣ୍ଣର ଅଫ୍ ବଙ୍ଗାଲ କେବେ ହେଲେ ନା ତ 1773ରେ ହେଲା। 1772 ଥିଲା ଗଭର୍ଣ୍ଣର ଅଫ୍ ବଙ୍ଗାଲ ଥିଲା। ତ ଗଭର୍ଣ୍ଣର ଜେନେରାଲ ଅଫ୍ ବଙ୍ଗାଲ କେବେ ହେଲେ ନା 1773ରେ ହେଲା। ତ କେମିତି ହେଲା ନା ରେଗୁଲେଟିଂ ଆକ୍ଟ 1773 ହେଲା।
ଯେଉଁ ରେଗୁଲେଟିଂ ଆକ୍ଟ, ମାନେ ଆମ ବଙ୍ଗାଳକୁ ଚଲାଇବା ପାଇଁ ଯେଉଁ ରେଗୁଲେଟିଂ ଆକ୍ଟ ଯେଉଁ ପାସ୍ କରିଥିଲେ, ୟା ଥ୍ରୁରୁ ସେ କ'ଣ ହେଲା ନା ଗଭର୍ଣ୍ଣର ଜେନେରାଲ ଅଫ୍ ବଙ୍ଗାଲ ହେଲେ। ବୁଝିପାରିଲେ ପିଲେ? ତ ଏତେ ସମୟ ହେଲା କ୍ଲାସ୍ ଦେଖିଲଣି, ତ ପ୍ଲିଜ୍ କ୍ଲାସ୍କୁ ଟିକେ ଲାଇକ୍ ସେୟାର କରିଦିଅ, ଚ୍ୟାନେଲ୍ ଯେଉଁମାନେ ସବସ୍କ୍ରାଇବ୍ କରିଦିଅ, ହେଲା କି? ପଇସା ତ କିଛି ପଡ଼ିବନି ନା। ଚାଲ, ଇଏ କ'ଣ ଆଉ କ'ଣ କରୁଥିଲେ ନା terminate system dual administration in Bengal. Dual administration ଥିଲା, ଦ୍ୱୈତ ଶାସନ, ହେଲା କି? ଡୁଆଲ୍ ଆଡ଼ମିନିଷ୍ଟ୍ରେସନ୍ ଥିଲା, ତ ସେଇଟା କ'ଣ ଇଏ ଟର୍ମିନେଟ୍ ନା ଆବୋଲିସନ୍ କଲା, ହଟେଇ ଦେଇଥିଲା, ହେଲା କି? କେବେ ନା 17। ଇଏ ଡୁଆଲ୍ ଆଡ଼ମିନିଷ୍ଟ୍ରେସନ୍ କିଏ ଆରମ୍ଭ କଲେ ନା ରବର୍ଟ କ୍ଲାଇଭ୍ କରିଥିଲେ, ହେଲା କି? ରବର୍ଟ କ୍ଲାଇଭ୍ ଇଏ ଆରମ୍ଭ କରିଥିଲେ, ହେଲା କି? ବହୁତ ବଦମାସ ଥିଲା Robert Clive. Created board of revenue, ହେଲା, ମାନେ ଡିଷ୍ଟ୍ରିକ୍ଟ ମାନଙ୍କର ଯେଉଁ କଲେକ୍ଟର ପୋଷ୍ଟ ଯେଉଁ ମାନେ ତିଆରି କଲେ, ସେ ଇଏ ହିଁ ଆରମ୍ଭ କଲେ, ହେଲା। କ'ଣ କହୁଥିପାଇଁ ନା ରେଭିନ୍ୟୁ କଲେକ୍ସନ୍ ବା ଟ୍ୟାକ୍ସ କଲେକ୍ସନ୍ ପାଇଁ, ହେଲା। ରେଭିନ୍ୟୁ କଲେକ୍ସନ୍, ଟ୍ୟାକ୍ସ କଲେକ୍ସନ୍ ପାଇଁ, ହେଲା। କ୍ରିଏଟେଡ୍ ଦିୱାନୀ ଫୌଜଦାରୀ ଅଦାଲତ, ହେଲା। ଡିଷ୍ଟ୍ରିକ୍ଟ ଲେବୁଲ ସଦର ଦିୱାନୀ ନିଜାମତ ଅଦାଲତ, ହେଲା। ଏଇ ଦୁଇଟା ପୋଷ୍ଟ ସେ କ୍ରିଏଟ୍ କରିଥିଲେ, ବୁଝିପାରୁଛ ନା? ଆଉ କ'ଣ ସେ ଆଉ ଗୋଟେ ବହୁତ ବଡ଼ କାମ କରିଥିଲେ କ'ଣ? ସୁପ୍ରିମକୋର୍ଟ ଏଷ୍ଟାବ୍ଲିଶ କରିଥିଲେ। ସୁପ୍ରିମକୋର୍ଟ ଏଷ୍ଟାବ୍ଲିଶ କରିଥିଲେ ନା 1774 ଇନ୍ କାଲକାଟାରେ ଏଷ୍ଟାବ୍ଲିଶ କରିଥିଲେ। କେଉଁ ଜାଗାରେ କରିଥିଲେ ନା କାଲକାଟାରେ, ହେଲା। ଫାଷ୍ଟ କିଏ ଥିଲେ? ଇମ୍ପେକୁ କ'ଣ କରିଥିଲେ ନା ଇମ୍ପେକୁ ସେ first Chief Justice of Supreme Court appoint କରିଥିଲେ, ହେଲା। ଇମ୍ପେ, ତାଙ୍କ ନାଁ କ'ଣ ଇମ୍ପେ ଥିଲା, ହେଲା। ତ ତାଙ୍କୁ କ'ଣ କରିଥିଲେ ନା first Chief Justice of Supreme Court ସେ ତାଙ୍କୁ ଆପଏଣ୍ଟ କରିଥିଲେ, ବୁଝିଲେ ନା? ଏଇଠି ଲେଖା ଅଛି ଫାଷ୍ଟ ଚିଫ୍ ଜଷ୍ଟିସ୍, ହେଲା କି? ଏଇଟା ବହୁତ ମାନେ ବେଷ୍ଟ ନୋଟ୍, ତୁମମାନେ ଲେଖି ପାରିବ ଏଠୁ ଦେଖିକି ପିଲେ, ହେଲା କି? ତାହେଲେ ଆଉ ଗୋଟେ କାମ କ'ଣ କରିଥିଲେ ନା ଏସିଆଟିକ୍ ସୋସାଇଟି ଅଫ୍ ବଙ୍ଗାଲ ସେ ମାନେ କ'ଣ ଆରମ୍ଭ କରିଥିଲେ ଯେଉଁ ଗ୍ରୁପଟା, ହେଲା କି? ଏସିଆଟିକ୍ ସୋସାଇଟି ଅଫ୍ ବଙ୍ଗାଲ, ହେଲା। ଏସିଆଟିକ୍ ସୋସାଇଟି ଅଫ୍ ବଙ୍ଗାଲ ସେ ଆରମ୍ଭ କରିଥିଲେ, ହେଲା କି? ତ କାହା କାହା ସାଙ୍ଗରେ ମିଶିକି? ସାର୍ ୱିଲିୟମ୍ ଜୋନ୍ସ ସାଙ୍ଗରେ ମିଶିକି ସେ ଆରମ୍ଭ କରିଥିଲେ 1784, ହେଲା। 1784। ଏଇଟା ବି କ୍ୱେଶ୍ଚନ୍ ଆସୁଛି, ଏଇଟା MCQ, ହେଲା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ହେଲା କି? ଏବୋଲିସନ୍ ଅଫ୍ ଡୁଆଲ୍ ଆଡମିନିଷ୍ଟ୍ରେସନ୍, ହେଲା କି? ତ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆଉ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଠି କେତେଟା କ୍ୱେଶ୍ଚନ୍ ପାଇଲଣି? 1, 2, 3, 4, 5, ପାଞ୍ଚଟା କ୍ୱେଶ୍ଚନ୍ ପାଇଲଣି, ବୁଝିପାରୁଛ ନା? ହଁ, ଆଉ ଗୋଟେ କ୍ୱେଶ୍ଚନ୍ କ'ଣ ଆସିବ ନା ସିଏ କ'ଣ କଲେ ନା ଟ୍ରାନ୍ସଲେଟ୍ କରିଥିଲା, ହେଲା କି? କାଳିଦାସଙ୍କର ଯେଉଁ ଅଭିଜ୍ଞାନ ଶକୁନ୍ତଳମ ଯେଉଁ ଅଛି, ତାକୁ ଇଂଲିଶ ଟ୍ରାନ୍ସଲେଟ୍ କରିଥିଲେ, ବୁଝିଲେ? ଅଭିଜ୍ଞାନ ଶକୁନ୍ତଳମ ଆଉ ଜୟଦେବଙ୍କର ଯେଉଁ ଗୀତା ଗୋବିନ୍ଦ ଅଛି, ତାକୁ ସେ ଟ୍ରାନ୍ସଲେଟ୍ ନା ଇଂଲିଶକୁ, ହେଲା କି? ଓକେ, ତ ଏହା ଥିଲା ୱାରେନ୍ ହାଷ୍ଟିଙ୍କର। ନେକ୍ସଟ ଆମେ କାହାର ଅଛି ଦେଖିବା। ଲର୍ଡ଼ କର୍ଣ୍ଣୱାଲିସ୍। କାହାର ଅଛି ନା ଲର୍ଡ଼ କର୍ଣ୍ଣୱାଲିସ୍। ନେକ୍ସଟ କିଏ ଆସିଲେ? ଲର୍ଡ଼ କର୍ଣ୍ଣୱାଲିସ୍। ସିଏ ଇଏ କ'ଣ ଷ୍ଟାର୍ଟିଂ କଲେ ନା ଫାଷ୍ଟ ସିଭିଲ୍ ସର୍ଭିସ୍, ହେଲା। ଆମର ଯେଉଁ ସିଭିଲ୍ ସର୍ଭିସ୍ ଏକ୍ଜାମ୍ ହେଉଛି ଇଣ୍ଡିଆରେ, ଇଏ କିଏ ଆରମ୍ଭ କଲେ ନା ଲର୍ଡ଼ କର୍ଣ୍ଣୱାଲିସ୍। ସେଥିପାଇଁ ତାଙ୍କୁ ଫାଦର ଅଫ୍ ସିଭିଲ୍ ସର୍ଭିସ୍ କୁହାଯାଏ, ହେଲା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ହେଲା। ତ ଇଏ କ'ଣ ନା introduce permanent settlement in Bengal, ହେଲା। ଇଏ ଷ୍ଟାର୍ଟିଂ କ'ଣ କଲେ ନା ପରମାନେଣ୍ଟ ସେଟଲମେଣ୍ଟ, ହେଲା। ପରମାନେଣ୍ଟ ସେଟଲମେଣ୍ଟ ଇଏ ଆଗେ ଆରମ୍ଭ କରିଥିଲେ, ହେଲା। ଆଉ କ'ଣ କରୁଥିଲେ ନା ପୋଲିସ ସିଷ୍ଟମ। ପୋଲିସ ସିଷ୍ଟମ ଯେଉଁ ଆମର ଯେଉଁ ପୋଲିସ ଜବ୍ ବଗେରା କିଏ ଆରମ୍ଭ କରିଥିଲେ ନା ଲର୍ଡ଼ କର୍ଣ୍ଣୱାଲିସ୍, ହେଲା କି? ତ କ୍ରିଏଟେଡ୍ ଡିଷ୍ଟ୍ରିକ୍ଟ ଜଜ୍ ପୋଷ୍ଟ, ଜିଲ୍ଲାମାନଙ୍କର ଯେଉଁ କୋର୍ଟ ଅଛି, ତାର ଜଜ୍ ପୋଷ୍ଟ ମାନେ କିଏ ଆରମ୍ଭ କଲେ ନା ଲର୍ଡ଼ କର୍ଣ୍ଣୱାଲିସ୍ ଆରମ୍ଭ କରିଥିଲେ, ହେଲା। କର୍ଣ୍ଣୱାଲିସ୍ ଆଉ ଗୋଟେ କାମ, କର୍ଣ୍ଣୱାଲିସ୍ କୋଡ୍ ଗୋଟେ ଆରମ୍ଭ କରିଥିଲେ, ହେଲା। କର୍ଣ୍ଣୱାଲିସ୍ କୋଡ୍ କହିଲେ କ'ଣ ପିଲେ? ଏଇଟା ମୁଁ ଟିକେ ଆଣିଛି, ହେଲା। ସିଏ କ'ଣ କରୁଥିଲେ ନା ମାନେ ଯେହେତୁ ଆମର ହିନ୍ଦୁ ଦୁଇଟି ରିଲିଜନ୍ ଥିଲା ସେ ସମୟରେ ବେଶୀ, ହିନ୍ଦୁ ଆଉ କ'ଣ ମୁସଲିମ। ଆମର କ'ଣ ଥିଲେ ନା ଦୁଇଟା ରିଲିଜନ୍ ଥିଲେ, ଗୋଟେ ହେଲା ହିନ୍ଦୁ ଆଉ ଗୋଟେ ହେଲା କ'ଣ ମୁସଲିମ, ହେଲା। ତ ସେମାନଙ୍କୁ ଯଦି ରୁଲିଂ କରିବାକୁ ହେଲେ ଏମାନେ ଆଗରୁ କ'ଣ ମିଶିକି ରହୁଥିଲେ, ହେଲା। ତ ଜଣେ ମିଶିକି ରହିଲେ ତା ପାୱାର କ'ଣ ବହୁତ ବଡ଼ ହେବ, ତାଙ୍କୁ ରୁଲିଂ କରିବା ବହୁତ ଡିଫିକଲ୍ଟ ହେବ। ସେଥିପାଇଁ କ'ଣ ନା ସେ ତାଙ୍କୁ ମତଲବ ଅଲଗା କରିଥିଲେ, କ'ଣ ସେପାରେସନ୍, ମାନେ ତାଙ୍କ ରିଲିଜନ୍ ଅଲଗା କରିଥିଲେ, କହୁଥିଲେ ସେପାରେସନ୍ ପାୱାର, ହେଲା। ସେ ପାୱାର ନିଜର ପାୱାର ପାଇଁ, ହେଲା କି? ନିଜ ଦକ୍ଷ ମତଲବ ନିଜେ ତାଙ୍କୁ ଅପରେଟିଂ କରିବା ପାଇଁ, ହେଲା କି? ତ ସେ କ'ଣ ନା ହିନ୍ଦୁ ମୁସଲିମକୁ ଅଲଗା କରିଥିଲେ, ହେଲା। ଯେଉଁଟା କହୁଛି କର୍ଣ୍ଣୱାଲିସ୍ କୋଡ଼୍ ବୋଲି କୁହାଯାଏ, ହେଲା। ତା କ'ଣ concept of separation of power, ହେଲା। ମାନେ ସେପାରେସନ୍ କରାଯାଏ ହିନ୍ଦୁ ମୁସଲିମମାନଙ୍କୁ ଏଇ ପାୱାର ଯୋଗୁଁ ସେ କ'ଣ ହିନ୍ଦୁ ମୁସଲିମକୁ ସେପାରେସନ୍ କରିଥିଲେ, ହେଲା। ମାନେ ୟା ଏଇ ଯେଉଁ ରୁଲ୍ଟା ଆଣିଲେ, ହେଲା, ଏ ରୁଲ୍ ଯେଉଁ କ'ଣ ହେଲା ହିନ୍ଦୁ ମୁସଲିମକୁ ଅଲଗା କରିଦେଲା। ଯଦି ଅଲଗା ହେଲେ ତ ଇଜି ହେବ ତାଙ୍କୁ ରୁଲିଂ କରିବା ପାଇଁ, ହେଲା। ରୁଲିଂ କରିବା ପାଇଁ ଇଜି ହେବ। ଏମିତିରେ ବ୍ରିଟିଶମାନଙ୍କର ପଲିସି କ'ଣ ଥିଲା? Divide and rule, divide and rule, ବୁଝିପାରୁଛ ନାଇଁ? ଏଇଟା ବ୍ରିଟିଶମାନଙ୍କର ରୁଲ୍ ଥିଲା। ତ ସେଥିପାଇଁ କ'ଣ ନା ଲର୍ଡ଼ କର୍ଣ୍ଣୱାଲିସ୍ କ'ଣ କଲା ନା ଆଣିଥିଲା କ'ଣ separation of power, concept of separation of power, ହେଲା। ସେ ହିନ୍ଦୁ ମୁସଲିମ ଅଲଗା କରିଲେ। ଏଇଟା କେବେ ନା 1793, ହେଲା। ଏ କୋଡ଼ଟା ମନେ ରଖିବାଟା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ହେଲା। 1, 2, 3, 4, ପାଞ୍ଚଟା କ୍ୱେଶ୍ଚନ୍ ଆମେ ପାଇଲେ ସେଠୁ ଲର୍ଡ଼ କର୍ଣ୍ଣୱାଲିସଙ୍କୁ। ଓକେ, ତାର ନେକ୍ସଟ ସାର୍ ଜନ୍ ସରେ। ନେକ୍ସଟ କ'ଣ ହେଲା? ସାର୍ ଜନ୍ ସରେ। ତ ଇଏ ଏଙ୍କ ଟେନ୍ୟୁର କେବେ ଥିଲା ନା 1793ରୁ 98 ଯାଏ, ହେଲା। 5 ବର୍ଷ ଯାଇଥିଲା, ହେଲା। ଇଏ ତ the Charter Act 793 came into the force during his leadership, ହେଲା।
ତ ଚାର୍ଟର ଆକ୍ଟ ତାଙ୍କର ଲିଡରସିପ୍ରେ ବହୁତ ମତଲବ ଆକ୍ଟିଭ୍ ଥିଲା, ହେଲା କି? ତ ପାସ୍ ହେଇଥିଲା ତାଙ୍କର ଲିଡରସିପ୍ରେ, ହେଲା। ନେକ୍ସଟ କ'ଣ? Battle of Khadra took place between the Nizam and the Marathas between 1795, ହେଲା। 1795ରେ କ'ଣ ହେଲା? ବ୍ୟାଟଲ୍ ଅଫ୍ ଖାଦ୍ରା ହେଇଥିଲା, ହେଲା କି? ଆଚ୍ଛା, ଆଉ ଗୋଟେ କଥା ମୁଁ କହିବାକୁ ଭୁଲିଗଲି। ତ ଯେଉଁ ଥାର୍ଡ଼ ଆଙ୍ଗ୍ଲୋ ମରାଠା ୱାର୍ କାହା ଟାଇମ୍ରେ ହେଇଥିଲା ନା ଙ୍କ ଟାଇମ୍ରେ ହେଇଥିଲା ନା କର୍ଣ୍ଣୱାଲିସଙ୍କ ଟାଇମ୍ରେ ହେଇଥିଲା, ହେଲା, ଯେଉଁଟା ଟିପୁ ସୁଲତାନ ହାରି ଯାଇଥିଲା, ହେଲା। ବାକି ଯେଉଁ ଦୁଇଟା, first Anglo Maratha war, second Anglo Maratha war, ସେଟା କ'ଣ ନା ୱାରେନ୍ ହେଷ୍ଟିଙ୍କ ଟାଇମ୍ରେ ହେଇଥିଲା, ହେଲା କି? ବୁଝିପାରୁଛ କି ନାହିଁ? ଓକେ, ଏଇଟା ବୁଝିଗଲେ କି ନାହିଁ? ସାର୍ ଜୋନ୍ ସରେ ଆଉ ଗୋଟେ ପ୍ଲାନ୍ ବି ଦେଇଥିଲେ, ହେଲା କି? ଯେଉଁଟା ଗୋଟା ନା ଆମର ମୁଁ ନେକ୍ସଟ ଆଗକୁ ଅଛି ପଢ଼େଇବି, ହେଲା, ଇମ୍ପୋର୍ଟାଣ୍ଟ ଅଛି। ମୁଁ ଏବେ କହିଦେଲେ ମଜା ଆସିବନି, ତୁମମାନଙ୍କୁ ଧୈର୍ଯ୍ୟ ଦେଇ ୱେଟ୍ କରିବାକୁ ପଡ଼ିବ, ହେଲା। ମୁଁ ଏବେ କହିବିନି ସେ ପ୍ଲାନ୍ଟା, ହେଲା କି? ସେ କ'ଣ ଆଉ ଗୋଟେ ପ୍ଲାନିଂ କରିଥିଲା, ହେଲା କି? ଯେଉଁଟା ବହୁତ ଖରାପ କାମ, ଓକେ, ନା ଆମ ପାଇଁ ଭଲ ନଥିଲା, ସେମାନଙ୍କ ପାଇଁ ବହୁତ ବେଟର୍ ଥିଲା, ହେଲା। ତାପରେ କ'ଣ ଆସିଲା? ଲର୍ଡ଼ ୱେଜଲି। ଲର୍ଡ଼ ୱେଜଲି କେବେଠୁ ଥିଲେ ନା 1798ରୁ 1805, ଓକେ। 1805 ଲର୍ଡ଼ ୱେଜଲି ଥିଲେ। ଆଉ ସିଏ ନିଜକୁ କ'ଣ ମାନେ ନିଜକୁ କ'ଣ ଉପାଧି ଥିଲେ ନା ଟାଇଗର ଅଫ୍ ବଙ୍ଗାଲ। ସେ କ'ଣ ନିଜକୁ ଉପାଧି ଥିଲେ ନା ଟାଇଗର ଅଫ୍ ବଙ୍ଗାଲ ବୋଲି ନିଜକୁ ଉପାଧି ଦେଇଥିଲେ, ହେଲା। Applied the policy of subsidiary alliance to achieve the British paramountcy in India, ହେଲା। ସେ ସବସିଡିଆରୀ ଆଲାଏନ୍ସକୁ କ'ଣ କରିଥିଲେ ନା ଆପ୍ଲାଏ, ମାନେ କ'ଣ ଲାଗୁ କରିଥିଲେ, ହେଲା କି? କେଉଁଥିପାଇଁ ନା ପାରାମାଉଣ୍ଟସି ଇନ୍ ଇଣ୍ଡିଆ, ହେଲା କି? ତ ମାନେ ସବସିଡିଆରୀ ଆଲାଏନ୍ସ ହଡ଼ପ ନୀତି, ହେଲା କି? ଜବରଦସ୍ତି ହଡ଼ପ କରିନେବା, ହେଲା କି? ବୁଝିଲେ? ମତଲବ ରାଜ୍ୟକୁ ହଡ଼ପ କରିବା, ହେଲା। ଏଇଟାକୁ ଷ୍ଟାର୍ଟିଂ କିଏ କଲା? ସବସିଡିଆରୀ ଡୁପ୍ଲେକ୍ସ ଆରମ୍ଭ କରିଲେ, ହେଲା। ଡୁପ୍ଲେକ୍ସ ଆରମ୍ଭ କଲେ ଫାଷ୍ଟ ସବସିଡିଆରୀ ଆଲାଏନ୍ସ, ହେଲା। କିନ୍ତୁ କମ୍ପ୍ଲିଟଲି ୟୁଜ୍ କିଏ କରିଥିଲେ ନା ଲର୍ଡ଼ ୱାଇଜଲି, ହେଲା। ଆଉ ଇଏ କ'ଣ କରିଥିଲେ ନା ତ ଫର୍ମେସନ୍ ଅଫ୍ ମାଡ୍ରାସ ପ୍ରେସିଡେନ୍ସି, ଇଏ ମାଡ୍ରାସ ପ୍ରେସିଡେନ୍ସି ତିଆରି କରିଥିଲେ, ହେଲା। ଏଠି ଲେଖା ଅଛି ଫର୍ମେସନ୍ ଅଫ୍ ମାଡ୍ରାସ ପ୍ରେସିଡେନ୍ସି। ତ Presidency after the annexation of kingdom of Tanjore and Carnatic, ହେଲା। ତାଞ୍ଜୋର ଆନେକ୍ସେସନ୍ କଲେ ମତଲବ ମିଶ୍ରଣ, ହେଲା। ତାଞ୍ଜୋର କର୍ଣ୍ଣାଟକ ମିଶିଲା ପରେ, ହେଲା, ଇଏ ମାଡ୍ରାସ ପ୍ରେସିଡେନ୍ସି କ'ଣ ତାକୁ ଡିକ୍ଲେୟାର କରିଥିଲେ, ବୁଝିପାରୁଛ ନା? ଇଏ ସବସିଡିଆରୀ ଆଲାଏନ୍ସରେ କେଉଁ କେଉଁ ରାଜ୍ୟକୁ, ହେଲା, କେଉଁ କେଉଁ ରାଜ୍ୟକୁ ତାଙ୍କର ଅଣ୍ଡର ଆଣିଥିଲେ? ଫାଷ୍ଟ କ'ଣ ଥିଲା ନା 1970 Nizam of Hyderabad. Nizam Hyderabad କେବେ ତାଙ୍କ ସବସିଡିଆରୀ ଆଲାଏନ୍ସରେ ଆଣିଥିଲେ ନା 1975। ଏଇଟା ଇମ୍ପୋର୍ଟାଣ୍ଟ, ହେଲା। 1979 ମହୀଶୂର ତାଞ୍ଜୋର, ହେଲା। ଏବେ ତାଞ୍ଜୋର ଆମେ ପଢ଼ିଲେ, ହେଲା। ତାଞ୍ଜୋର ମହୀଶୂର କବ୍ଜା କଲା ପରେ କର୍ଣ୍ଣାଟକରେ, ହେଲା, ତ କ'ଣ ମାଡ୍ରାସ ପ୍ରେସିଡେନ୍ସି ଆରମ୍ଭ ହେଲା 1979ରେ, ହେଲା। 1801 Nawab Awadh, spelling mistake ଅଛି, ଅବଧ, ହେଲା। 1801ରେ କ'ଣ ଦ ପେଶୱା। 1803ରେ କ'ଣ ଭୋଁସଲେ ରାଜା ରାଜ ବେରିୟର, ହେଲା କି? ଭୋଁସଲେ ଯେଉଁ ତାଙ୍କ ରାଜା ଥିଲେ, ହେଲା। ଏଇଟା ଭୋଁସଲେ ଗୋଟେ ଜାତିର ରାଜା, ହେଲା କି? ଭୋଁସଲେ, ସିନ୍ଧିଆ, ଏଗୁଡ଼ା ସବୁ ବଡ଼ ବଡ଼ କାଷ୍ଟ। ଏବେ ସିନ୍ଧିଆ ମାନେ ବି ଅଛନ୍ତି, ହେଲା। ଭୋଁସଲେ ଏବେ ବି ଅଛନ୍ତି। ତ ଏମାନଙ୍କୁ ତାଙ୍କର ରାଜ୍ୟମାନଙ୍କୁ ଏବେ ସବସିଡିଆରୀ ଆଲାଏନ୍ସର 1883ରେ 1804ରେ ସେମାନେ ଏଡ଼୍ କରିଥିଲେ, ହେଲା। ବୁଝିପାରିଲ କି ନାହିଁ? ଆଶା କରୁଥିବି ତୁମମାନେ ଏତିକି ବୁଝିପାରିଥିବ। ଲର୍ଡ଼ ହାଷ୍ଟିଂ କ'ଣ ଥାର୍ଡ଼ ମରାଠା ୱାର୍, ହେଲା, ଥାର୍ଡ଼ ମରାଠା ୱାର୍, ହେଲା। Third Maratha 1817-23 took place where Maratha power was finally crushed, ହେଲା। ତ ଲର୍ଡ଼ ହାଷ୍ଟିଂ କ'ଣ ନା ମରାଠା ୱାର୍, ମରାଠା ବାଲା ପୁରାପୁରି ୱାର୍ ହାରିଗଲେ, ହେଲା। ସେ କମ୍ପ୍ଲିଟଲି କ'ଣ କଲେ ନା ତ ମରାଠାମାନଙ୍କର ଯେଉଁ ଏମ୍ପାୟାର ଥିଲା ତାକୁ କ'ଣ କବ୍ଜା କରିନେଲେ, ହେଲା। ଆବୋଲିସନ୍ ପେଶୱାସିପ୍, ହେଲା। ଯେହେତୁ କବ୍ଜା କରିନେଲେ କ'ଣ ହେବ? ଆବୋଲିସନ୍ ହେଇଯିବ। ତା ପେଶୱାସିପ୍ଟା, ଯେଉଁ ପେଶୱାମାନଙ୍କର ଯେଉଁ ରାଜତନ୍ତ୍ର ଯେଉଁ ଚାଲିଥିଲା ସେଇଟା ବୁଡ଼ିଯିବ, ହେଲା। ଆନେକ୍ସେସନ୍ ମାନେ ତାକୁ ମିଶେଇ ଦେବ, ତା ଟେରିଟୋରିକୁ, ତା ରାଜ୍ୟକୁ ମିଶେଇ ଦେବ ଏମାନଙ୍କ ସହିତ, ହେଲା। କ୍ରିଏସନ୍ ଅଫ୍ ବମ୍ବେ ପ୍ରେସିଡେନ୍ସି, ହେଲା। ସେଠି କ'ଣ ମାଡ୍ରାସ ପ୍ରେସିଡେନ୍ସି ଆମେ ଦେଖିଲେ, ହେଲା, ତା ଟାଇମ୍ରେ, କାହା ଟାଇମ୍ରେ ନା ଲର୍ଡ଼ ୱେଜଲି ଟାଇମ୍ରେ ଆମେ ଦେଖିଲେ ମାଡ୍ରାସ ପ୍ରେସିଡେନ୍ସି, ହେଲା। ତ ୟାଙ୍କ ଟାଇମ୍ରେ ଆମେ କ'ଣ ଦେଖିଲେ? ବମ୍ବେ ପ୍ରେସିଡେନ୍ସି, ହେଲା। ୟାଙ୍କ ଟାଇମ୍ରେ ଆମେ କ'ଣ ଦେଖିଲେ? ଆମେ ବମ୍ବେ ପ୍ରେସିଡେନ୍ସି, ହେଲା। ବଙ୍ଗାଲ ପ୍ରେସିଡେନ୍ସି ଆକ୍ଟ ମଧ୍ୟ ଇଏ ପାସ୍ କରିଥିଲେ କେବେ? 1822ରେ, ହେଲା। ତ ଆଉ କ'ଣ କାମ କରିଥିଲେ ନା ଇଏ କଫି ପ୍ଲାଣ୍ଟେସନ୍ ଆରମ୍ଭ କରିଥିଲେ, ହେଲା। କଫି ପ୍ଲାଣ୍ଟେସନ୍ ଆରମ୍ଭ କଲେ ନା କେଉଁଠି ନା ବଙ୍ଗାଲରେ, ହେଲା। ତାର ଆଉ କ'ଣ? The first tree plantation was discovered in Assam with the help of Andrew Charlton and Robert Bruce, ହେଲା। ଇଏ ଫାଷ୍ଟ ଟ୍ରି ପ୍ଲାଣ୍ଟେସନ୍ ଆରମ୍ଭ କରିଥିଲେ କ'ଣ କଫିର, ହେଲା, ଫାଷ୍ଟ ସିମିଲାର, ହେଲା। ଓକେ, ତାପରେ ଆମେ କ'ଣ ପଢ଼ିବା ନା ଆଉ ଗୋଟେ ଏକ୍ସଟ୍ରା ପାର୍ଟ ମୁଁ ଏଡ଼୍ କରୁଛି, ଲ୍ୟାଣ୍ଡ ରେଭିନ୍ୟୁ ସିଷ୍ଟମ୍, ହେଲା। ଯେଉଁ ଲ୍ୟାଣ୍ଡ ରେଭିନ୍ୟୁ ସିଷ୍ଟମ୍ ଯେଉଁ ଥିଲା, ହେଲା, ସେଇଟା କ'ଣ କ'ଣ ଥିଲା ନା କେଉଁ କେଉଁ ଷ୍ଟେଟ୍ ମାନଙ୍କୁ ଏଇଟା ସେମାନେ ଅକ୍ତିଆର କରିଥିଲେ, ଏଇଟା ଆମେ ପଢ଼ିବା, ହେଲା। ଇଣ୍ଟ୍ରୋଡ୍ୟୁସ୍ ଇନ୍ ବଙ୍ଗାଲ, ହେଲା। ଫାଷ୍ଟ ଲ୍ୟାଣ୍ଡ ରେଭିନ୍ୟୁ ତିନି ପ୍ରକାର ଅଛି, ହେଲା, ଥ୍ରୀ ଟାଇପ୍ସ, ହେଲା। ଆମେ ଗୋଟେ ଗୋଟେ ପଢ଼ି ଚାଲେ, ହେଲା। ଏର କ'ଣ ଆସିବ?
ଏରେ ଆସିବ ପରମାନେଣ୍ଟ ସେଟଲମେଣ୍ଟ ହେଲା। Permanent settlement introduce in Bengal, Bihar, Odisha, district of Banaras, northern district of Madras by Lord Cornwallis ହେଲା। ଫାଷ୍ଟ ପରମାନେଣ୍ଟ ସେଟଲମେଣ୍ଟ ଯେଉଁ କର୍ଣ୍ଣୱାଲିସ୍ ଥିଲେ ହେଲା, ତ କେଉଁ କେଉଁ ରାଜ୍ୟକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? କେଉଁ କେଉଁ ରାଜ୍ୟରେ ଇଣ୍ଟ୍ରୋଡ୍ୟୁସ୍? ବଙ୍ଗାଲରେ କରିଥିଲେ, ବିହାରରେ କରିଥିଲେ, ଓଡ଼ିଶାରେ କରିଥିଲେ, ଆଉ କିଛି ଡିଷ୍ଟ୍ରିକ୍ଟ ବନାରସରେ ମଧ୍ୟ କରିଥିଲେ, ନର୍ଦର୍ନ ଡିଷ୍ଟ୍ରିକ୍ଟ ମଧ୍ୟ ମାଡ୍ରାସରେ ହେଲା। ୟାର ପ୍ଲାନିଂ କିଏ କରିଥିଲେ? ଜନ୍ ସରେ। ମୁଁ କହିଲି ଜନ୍ ସରେ କହୁଥିଲି ନା, କ'ଣ ଗୋଟେ ପ୍ଲାନ୍ ଦେଇଛି, ମୁଁ କହିବିନି। ଏଇଟା ହେଲା ସେ ପ୍ଲାନ୍ ହେଲା। ତ ଯେଉଁ ଆମର ଯେଉଁ ପରମାନେଣ୍ଟ ସେଟଲମେଣ୍ଟର ପ୍ଲାନ୍ କାହାର ଥିଲା ନା ଜନ୍ ସରେ। କେତେ ବଦମାସ ଦେଖିପାରୁଛ ନା? ନେକ୍ସଟ କ'ଣ ଆସିଲା? ବି ନମ୍ବର ହେଲା। ବି ନମ୍ବର କ'ଣ ଦେଲା ଆମର? ରୟତରୀ ସେଟଲମେଣ୍ଟ। ଏଇଟା ଇଣ୍ଟ୍ରୋଡ୍ୟୁସ୍ କେଉଁ ଜାଗାରେ ଥିଲା ନା ବମ୍ବେ, ମାଡ୍ରାସ, ଆସାମ ହେଲା। ଏଟାକୁ ପ୍ଲାନ୍ କିଏ ଥିଲା? ମୁନର ଆଉ ଚାର୍ଲସ ହେଲା। କମ୍ୟୁନିଟି କହିଲେ ୟାର ପ୍ଲାନ୍ କିଏ ବନେଇଥିଲା? ହେକ୍ଟର ମୁନର ଆଉ ଚାର୍ଲସ ହେଲା। In this system, direct settlement was made between government and ryots ହେଲା। ୟା ଏଇ ଯେଉଁ ସିଷ୍ଟମ୍ ହେଲା ମାନେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଆଉ ରୟଟ୍ସ ହେଲା, ତାଙ୍କ ମଧ୍ୟରେ ଏଇଟା କ'ଣ ଡାଇରେକ୍ଟ ସେଟଲମେଣ୍ଟ ହେଉଥିଲା, ବୁଝିପାରୁଛ ନା? ଚୁକ୍ତି ହେଉଥିଲା ହେଲା। ନେକ୍ସଟ ଯିବା କ'ଣ? ମାହଲୱାରୀ ସିଷ୍ଟମ୍। ଲାଷ୍ଟ କ'ଣ ଅଛି? ଲାଷ୍ଟ କ'ଣ ଅଛି ଆମର? ମାହଲୱାରୀ ସିଷ୍ଟମ୍ ବା ସି ହେଲା। It was introduce in area of Ganga valley ହେଲା। ଆମର ଯେଉଁ ଗଙ୍ଗା ଭ୍ୟାଲି ଅଛି ସେ ଏରିଆରେ, ମାନେ ଗଙ୍ଗାର ପ୍ଲେନ୍ ଭ୍ୟାଲି ହେଲା, part of Central India and Punjab. ଆମର ସେଣ୍ଟ୍ରାଲ ଇଣ୍ଡିଆ କହିଲେ କ'ଣ ହେବ? ଗଙ୍ଗା ଭ୍ୟାଲି ଆମର କ'ଣ UP, Bihar, MP, Central India କହିଲେ MP ହେଲା କି, ତାପରେ ହେଲା ଡେଲି, ଏଇ ସାଇଡ଼୍ ଗୁଡ଼ା କ'ଣ ଏବେ? କାରଣ ଆମର ମଡ଼ର୍ଣ୍ଣ ଟାଇମ୍ରେ ଆମେ ଏଗୁଡ଼ା ସବୁ ଦେଖୁଛୁ, ସେ ଗଙ୍ଗା ଭ୍ୟାଲିରେ ଆସୁଛି, ବୁଝିପାରୁଛୁ ନା? ଏଇଟା କ'ଣ ହେବ ନା ସେଣ୍ଟ୍ରାଲ ଇଣ୍ଡିଆରେ ମଧ୍ୟ ଆସୁଛି ହେଲା। ଏଇ ଜାଗାରେ ସେ କ'ଣ ନା ମହାଲୱାରୀ ସିଷ୍ଟମ୍ ଇଣ୍ଟ୍ରୋଡ୍ୟୁସ୍ କରିଥିଲା। ଆଉ କ'ଣ? Revenue settlement was made with the village ହେଲା। ଯେଉଁ ରେଭିନ୍ୟୁ ସେଟଲମେଣ୍ଟ କରିଥିଲେ ନା ଭିଲେଜ୍ ମାନଙ୍କ ସାଙ୍ଗରେ, which maintain a form of common ownership known as bhaichara ହେଲା। ସିଏ କ'ଣ ମତଲବ ଦେଖ, ରେଭିନ୍ୟୁ ସିଷ୍ଟମ୍ କହିଲେ କ'ଣ? ଅଲରେଡ଼ି ସେ ଟ୍ୟାକ୍ସ ନେଉଥିଲେ ହେଲା। ଯେଉଁ ଟ୍ୟାକ୍ସ ସିଷ୍ଟମଟା ଥିଲା ହେଲା, ୟା ଥ୍ରୁରୁ ସେ ମାହାଲୱାରୀ ସିଷ୍ଟମ୍ ସେ ଅପରେଟିଂ କରୁଥିଲେ ହେଲା, ଟ୍ୟାକ୍ସ ସିଷ୍ଟମଟାକୁ ହେଲା। ତ ଭିଲେଜ୍ ମାନଙ୍କର ଏଇଟା ଅପରେଟିଂ କରୁଥିଲେ। କେଉଁ ଜାଗାରେ ନା ଭିଲେଜ୍ ମାନଙ୍କ ଅପରେଟିଂ ହେଲା। ଏଥର କ'ଣ କହୁଥିଲେ ନା ଏଥର କ'ଣ ଭାଇଚାରା ବଢ଼ିବ। ଆଚ୍ଛା, ଜଣେ ରେଭିନ୍ୟୁ ସେଟଲମେଣ୍ଟ କରୁଛି ମାନେ କ'ଣ ଟ୍ୟାକ୍ସ କେତେ କେବେ ଅଧିକା ଦେବ ହେଲା କି କେତେ କମ୍ ଦେବ, ଏଇଟା ରେଭିନ୍ୟୁ ସେଟଲମେଣ୍ଟ କହୁଛି। କ'ଣ ଏଇଟା କ'ଣ ଏଥିରେ ଭାଇଚାରା ବଢ଼ିବ? କେବେ ତ ବଢ଼ିବ ନା। ୱିଥ୍ ମହଲାଜ, ମହଲାଜ କହିଲେ ଆମର ଗାଁ ମାନଙ୍କର ଗାଁ ମହଲା ବୋଲି କୁହାଯାଏ ହେଲା। ତ which were group of village ହେଲା, ବୁଝିଲା, group or group of village, କିଛି ଗାଁ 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 ମଝିରେ ମଧ୍ୟ କ'ଣ। ଆଚ୍ଛା, ରେଭିନ୍ୟୁ ବଢ଼େଇବେ କମେଇବେ, ୟା ଦ୍ୱାରା କ'ଣ ଗୋଟେ ଗୋଟେ ଗାଁ ଆସି ବସି କଥା ହେବେ, ଗୋଟେ ଗୋଟେ ସାହି ଆସି ବସି କଥା ହେବେ, ୟା ଦ୍ୱାରା କ'ଣ ଭାଇଚାରା ବଢ଼ିବ ହେଲା? କେବେ ତ ବଢ଼ିବନି ନା, ଅଲରେଡ଼ି ଟେନସନ୍ ବଢ଼ିଯିବ। ଏଇଟା ବଦମାସ ଲୋକଗୁଡ଼ା ସବୁ ଥିଲା ହେଲା। ରେଭିନ୍ୟୁ ପିରିୟଡ଼ିକାଲି ରିଭାଇଜ୍ ହେଲା। ଦେଖ, ଫିର୍ ବି ରେଭିନ୍ୟୁ କ'ଣ ପିରିୟଡ଼ିକାଲି ରିଭାଇଜ୍ କରୁଥିଲା, ମାନେ କେଉଁ ଟାଇମ୍ରେ ବଢ଼େଇବେ, କେଉଁ ଟାଇମ୍ରେ କମେଇବେ, ଏଇଟା ସେମାନଙ୍କ ଉପରେ ଡିପେଣ୍ଡେଣ୍ଟ ଥିଲା। ବୁଝିପାରୁଛ କି ନାହିଁ? ତ ଆଶା କରୁଥିବି ଆଜି ପାଇଁ ଆଜିର କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ରହିଲି, ଧନ୍ୟବାଦ। Thanks for watching. କ୍ଲାସ୍କୁ ଯେଉଁ ଟାଇମ୍ ଦେଇଥିବା ଆମମାନଙ୍କୁ ବହୁତ ଧନ୍ୟବାଦ। ଆଶା କରିବି ଏ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଓକେ, ତ ସାଙ୍ଗମାନଙ୍କ ସହିତ ଯେତେ ପାରେ ସେତେ ସବସ୍କ୍ରାଇବ୍ କରନ୍ତୁ। ବାକି ଚ୍ୟାନେଲ୍ ମାନଙ୍କୁ ଯେମିତି ଭଲ ପାଇବା ଦେଇଛନ୍ତି, ଆମର ଏଇ ଚ୍ୟାନେଲ୍ ମଧ୍ୟ ସେମିତି ଭଲ ପାଇବା ଦିଅନ୍ତୁ ହେଲା। ଜମା ଭୁଲିବେନି ସବସ୍କ୍ରାଇବ୍ କରିବାକୁ, GS world Odia. ହଁ, ସେୟାର ମଧ୍ୟ ସଫିସିଏଣ୍ଟ ମାତ୍ରାରେ କରନ୍ତୁ। ରହିଲି, ଧନ୍ୟବାଦ।